ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଅନୁ ବୋଲି ସେ ମେସେଜ କରିଥିଲେ। ତାଙ୍କ ଭିଣେଇ ଭାଇନା ଏଇଠି ହେଲାଣି 15-20 ଦିନ ହେବ ସେ କଣ୍ଟ୍ରାକ୍ଟରେ ଆସିଛନ୍ତି। 15-20 ଦିନ ହେବ, ହଁ, ଆସିଲେ, କହିଲେ କି ମୋ ଭିଣେଇ ଭାଇ ମାସେ ହେଲାଣି କୁଆଡ଼େ ପଳେଇଛନ୍ତି, ଫୋନ୍ ଲାଗୁନି ନା କିଛି ଜଣାପଡ଼ୁନି, ଆଉ ତାଙ୍କ ମୁଣ୍ଡଟା କାମ ବି କରୁନି ଠିକ୍ସେ। ତ ମୁଁ କହିଲି ଠିକ୍ ଅଛି, ମାନସିକରେ ନଡ଼ିଆ ଗୁଆ ବାନ୍ଧ, ବ୍ରହ୍ମ ମୁହୂର୍ତ୍ତରେ ପୂଜା ଷ୍ଟାର୍ଟ କର। ବ୍ରହ୍ମ ମୁହୂର୍ତ୍ତରେ ତାଙ୍କୁ ସବୁ ଭିଡ଼ିଓ, ତମେ ୟୁଟ୍ୟୁବରେ ଯାଇ ମୋ ଭିଡ଼ିଓ ଦେଖ, ସେଠି ଯେଉଁ ସବୁ ମନ୍ତ୍ର କହିଛି ସେଇ ମନ୍ତ୍ର ସବୁ ଜପ କର ଆଉ ହୃଦୟରୁ ଶାରଳା ମା ବାଲାଜୀଙ୍କୁ ଡାକ। ଆଉ ସେ ମଙ୍ଗଳା ମାଙ୍କୁ ବି ମାନନ୍ତି, ଆଉ ତମ ମାଙ୍କୁ ତମେ ଡାକ, ନିଶ୍ଚିନ୍ତ ତମର ସକ୍ସେସ୍ ହବ। ଆଉ ସେ 14 ଦିନ କରିଛନ୍ତି। ଏଇ ରବିବାର ହିଁ ତାଙ୍କ ଭିଣେଇ ଭାଇ ଆସି ହାଜର, ରାତି 9ଟାରେ ଆସି ହାଜର। ମାନେ ସମସ୍ତେ ଆଶ୍ଚର୍ଯ୍ୟ, ଏଇଟା ଏମିତି କେମିତି ହେଲା। ସବୁ ସେ ସେତିକି ହୃଦୟରୁ ଡାକିଲେ ଶାରଳା ମା ବାଲାଜୀ, ସିଏ ହିଁ ସବୁ କଲେ। ଆଉ ମଙ୍ଗଳା ମା ବି, କାରଣ ସେ ମଙ୍ଗଳା ମାଙ୍କ ଭକ୍ତ, ଆଉ ମଙ୍ଗଳା ମାଙ୍କର ବି ଆଶୀର୍ବାଦ ଅଛି। ବାସ୍ ଖୁସିରେ ରୁହ, ଶାନ୍ତିରେ ରୁହ। ମୋ ପାଇଁ ତ କିଛି ହେଇନି, ସବୁ ମୋ ରାଣୀମାନେ ସବୁ ବାବା କରୁଛନ୍ତି। ଭାଇରେ ମୁଁ ଖାଲି ଶୁଖିଲାଟାରେ ନାଁ ନେବା କଥା, ଆଉ କିଛି ନାହିଁ। ବାସ୍ ଖୁସିରେ ରୁହ, ଶାନ୍ତିରେ ରୁହ। ତମେ ଯୋଉ କହୁଛ ଦିଦି ତମେ ଭଲରେ ରୁହ, ଖୁସିରେ ରୁହ, ଏ ସବୁ ମୋ ରାଣୀ ମାର ଦୟା। ରାଣୀ ମାର ଦୟା ବୋଲି ମୋତେ ଏତେ ଆଶୀର୍ବାଦ ମିଳୁଛି, ଆଉ ସତରେ ମୁଁ ଭାରି ଖୁସି। ତମେ ବି ଖୁସିରେ ରୁହ, ଶାନ୍ତିରେ ରୁହ। ବାସ୍ ହୃଦୟରୁ ବିଶ୍ୱାସରେ ମୋ ରାଣୀ ମାଙ୍କୁ ଡାକ ଆଉ ବାବାଙ୍କୁ ଡାକ, ଦେଖିବ ଆସ୍ତେ ଆସ୍ତେ ତମର ସବୁ ପ୍ରୋବ୍ଲେମ ଠିକ କରିଦେବ। ଆଉ ଏ ବିଶ୍ୱାସ ରଖିବ କି ସେ ମୋ କଥା ଶୁଣିବେ। ଯଦି ଶୁଣୁନାହାନ୍ତି, ମୋ ଭକ୍ତିରେ କିଛି କମି ଅଛି। ତ ଭକ୍ତି ବଢ଼ାଅ, ଶୁଣିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଏମିତି ଖୁସିରେ ରୁହ, ଶାନ୍ତିରେ ରୁହ ଆଉ ଶାରଳା ମା ବାଲାଜୀ ଜୟ ଜୟକାର ହଉଥାଉ।